ହେ ଗାଇଜ୍, ହ୍ୱାଟ୍ସଅପ୍, କେମିତି ଅଛନ୍ତି ସମସ୍ତେ? I Hope ବହୁତ ଭଲରେ ଥିବେ। ସୋ ଯେଉଁ ଲେଭେଲର ଗରମ ଏଠି ହେଉଛି, ମାନେ ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ମୁଁ କେବେ ସମର ସିଜନରେ ମାନେ ଗାଁରେ ରହୁନଥିଲି, କିନ୍ତୁ ବହୁତ ମାନେ ଏକ୍ସଟ୍ରିମ୍ ଲେଭେଲରେ ଗରମ ହେଉଛି। ଦେଖନ୍ତୁ, ମାନେ କେତେ ଡିଗ୍ରୀ ସେଲସିୟସ୍ ଏବେ ଅଛି। କାଲି 40 ଥିଲା, ଆଜି ସ୍ଲାଇଟଲି ଟିକେ କମିଛି, ବଟ୍ ଷ୍ଟିଲ୍ ବହୁତ ଗରମ, ମାନେ ପୁରା ଝାଳରେ ପୁରା ଭିଜିଗଲିଣି। ସୋ ଗାଇଜ୍, ମୁଁ ଏବେ ମାର୍କେଟ ଆସିଥିଲି କିଛି କାମରେ, ଆଉ ଏତେ ଜୋରସେ ଏଠି ଗରମ ହେଉଛି ଯେ ଗୋଟେ ମାନେ ଲସି ନ ପିଇକିନା ରହି ହେଉନି। ସୋ ମୁଁ ଯାଉଛି ଏବେ ବଜାର, ଦେଖିବି କେଉଁଠି ଭଲ ଲସି ମିଳୁଛି। ଭୁବନେଶ୍ୱରରେ ଥିଲେ ତ କ'ଣ ନା ସେଠି ଶହୀଦ ନଗରରେ ଯେଉଁ ଲିଙ୍ଗରାଜ ଲସି ଅଛି, ଯେଉଁଟା ବହୁତ ଫେମସ୍, ବହୁତ ମାନେ ବହୁତ ବଢ଼ିଆ ଲାଗେ, ସେଠି ମୁଁ ସବୁବେଳେ ଯାଏ। ଆଉ ତା ଉପରେ ବି ଗୋଟେ ମାନେ 2-3 ମାସ ତଳେ ଆଉ ଗୋଟେ ଭିଡ଼ିଓ କରିଛି, ଯଦି ଆପଣ ଦେଖିନାହାନ୍ତି ତାହେଲେ ମୁଁ ଏଠି ଲିଙ୍କ୍ ଦେଇଥିବି, ଆପଣ ଦେଖିପାରିବେ ଲିଙ୍ଗରାଜ ଲସି ଉପରେ। ସୋ ମୁଁ ଯାଏ, କେଉଁଠି ଦେଖିବା ଭଲ ଲସି ମିଳୁଛି, ଦେଖିକିନା ଗୋଟେ ପିଇଦେବା, ତାପରେ ଘରକୁ ଯିବା। ଆଉ ସୋ ଗାଇଜ୍, ଆପଣଙ୍କ ଏରିଆରେ କେତେ ଡିଗ୍ରୀ ସେଲସିୟସ୍ ଏବେ ଅଛି ଟେମ୍ପରେଚର୍, ମୋତେ କମେଣ୍ଟ କରିକିନା ଜଣାନ୍ତୁ। ଆଉ ଘରୁ ବାହାରନ୍ତୁ ନାହିଁ, ଯଦି ନେସେସରି ହେଉଛି ଘରୁ ବାହାରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ do subscribe the channel and watch till the end, guys. କେତେ ଟଙ୍କା ଲେଖା ରଖୁଛନ୍ତି ଲସି? 25 ଟଙ୍କା ଲେଖା। ହଉ, ଟିକେ ଭଲସେ କରିବେ। ଆଉ ଏତେ ଜୋର ଖରା ହେଉଛି ଯେ ଭିଡ଼ କାହିଁ ହେଉନାହିଁ ଆପଣଙ୍କ ଦୋକାନରେ? ହଁ, ଆଜି ସ୍ଲାଇଟଲି ଟିକେ କମ୍ ଅଛି ନା କାଲି ଅପେକ୍ଷା? କ'ଣ କ'ଣ ଦେଉଛନ୍ତି ମଉସା? ଦହି, ବରଫ, ଚିନି। ଏଇଠି ବସଷ୍ଟାଣ୍ଡଟା ଅଛି, ମାନେ ତମ ଭଲ ଭିଡ଼ ହେବା କଥା ଆପଣଙ୍କର ଦୋକାନରେ। ପୁଣି ସନ୍ଧ୍ୟାବେଳେ କେତେବେଳେ ବନ୍ଦ କରୁଛନ୍ତି ଦୋକାନ? 5ଟା। ସୋ ଗାଇଜ୍, ପୁରା ମାନେ ମୁଁ ସେ ସାରପଡ଼ା ଛକରୁ ଏ ଛକକୁ ଆସିଲିଣି ପୁରା। ଏଠି ଯେଉଁ ତାଙ୍କର ମେନ୍ ବସଷ୍ଟାଣ୍ଡ ଅଛି, ମାନେ ଗୋଟେ ବି ଲସି ଦୋକାନ ମୁଁ ପାଇଲିନି, ଖାଲି ରସି ଏଠି ମିଳୁଛି। ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଲସି ଦୋକାନ କମ୍, ରସି ଦୋକାନ ବେଶୀ। ଆଉ ସମସ୍ତଙ୍କ ବେପାର ଚାଲୁ। ଆଉ ଏଇଠି ଜଣେ ମଉସା ବିକ୍ରି କରୁଛନ୍ତି, ଦେଖିବା ତାଙ୍କ ଲସି ଟେଷ୍ଟ କରିବା। ଯେଉଁ ଲେଭେଲର ଗରମ ହେଉଛି, ପୁରା ମାନେ ଝାଳରେ ପୁରା ଭିଜି ସାରିଲିଣି। ଏଇଟା କ'ଣ ଦେଲେ ଏଇଟା? ଏଇଟା
କିସମିସଟା।
ଆଚ୍ଛା, ଏଇଟା କାଜୁ ବୋଧେ। All right guys, ଭିଡ଼ିଓଟା ମୁଁ ଏଠି ଏଣ୍ଡ କରୁଛି। Hope you like this. Please like, share and subscribe to the channel Odia Monk. I will catch you tomorrow. Till then, peace.